କ୍ୟାପଟେନ ଉଛବ ଚନ୍ଦ୍ର ସାବତଙ୍କ ଅକାଳ ବିୟୋଗ। ପୂର୍ବାହ୍ନ 6 ଘଣ୍ଟା 30 ମିନିଟ୍ ସମୟରେ ଲାଞ୍ଜିପଲ୍ଲୀସ୍ଥ ବରିଷ୍ଠ ନାଗରିକ ମଞ୍ଚର ବୟୋଜ୍ୟେଷ୍ଠ ପ୍ରତିଷ୍ଠାତା ସଭ୍ୟ ତଥା ଭାରତ ସରକାରଙ୍କ ସାମରିକ ବାହିନୀର ପୂର୍ବତନ କ୍ୟାପଟେନ ଉଛବ ଚନ୍ଦ୍ର ସାବତଙ୍କ 91 ବର୍ଷ ବୟସରେ ଲାଞ୍ଜିପଲ୍ଲୀ ଜେଲରୋଡସ୍ଥିତ ତାଙ୍କ ବାସଭବନଠାରୁ ଅନ୍ତିମ ଯାତ୍ରା ଆରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କୁ ଲାଞ୍ଜିପଲ୍ଲୀସ୍ଥ ବରିଷ୍ଠ ନାଗରିକ ମଞ୍ଚ ତଥା ହସ ଯୋଗ ଓ ବ୍ୟାୟାମ କେନ୍ଦ୍ର ତରଫରୁ ମଞ୍ଚ ସଭାପତି ପ୍ରଫେସର ଭାସ୍କର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଶେଷ ବିଦାୟ ଜ୍ଞାପନ କରାଯାଇଥିଲା। ଏଥିରେ ମଞ୍ଚର ସଭ୍ୟ ତଥା ଆକାଶ ବାହିନୀର ସେବାନିବୃତ୍ତ ସର୍ଜେଣ୍ଟ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି ଏବଂ ଶ୍ରୀ ଶାନ୍ତନୁ କୁମାର ମିଶ୍ର, ଉପସଭାପତି ପ୍ରଫେସର ଅରୁଣ କୁମାର ପଣ୍ଡା, ସମ୍ପାଦକ ଶ୍ରୀ ସୁରେଶ ଜେନା, କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ସର୍ବଶ୍ରୀ କେ କୃଷ୍ଣା ରାଓ, ବିଭୂତିଭୂଷଣ ବେହେରା, ପ୍ରଶାନ୍ତ କୁମାର ସାଲ, ଶିବରାମ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ମହାନ୍ତି, ବନମାଳୀ ସାହୁ, ଅଭିମନ୍ୟୁ ମହାରଣା, ସୃଜନ ଶୁକ୍ଳ, କୈଳାସ ବେହେରା, ଦୀନବନ୍ଧୁ ପାତ୍ରଙ୍କ ସମେତ ପ୍ରାୟ ଅର୍ଦ୍ଧ ଶତାଧିକ ସଭ୍ୟ ଉପସ୍ଥିତ ରହି ସ୍ୱର୍ଗତ ସାବତଙ୍କୁ ଶେଷ ଶୋକାଭିଭୂତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ବିୟୋଗରେ ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ବ୍ରହ୍ମପୁରରୁ ଅମରନାଥ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।